ଚିନ୍ତା କରୁଥିଲି, କାହିଁକି ମୋବାଇଲ ଭଗବାନ ତିଆରି କଲେ, ବୁଦ୍ଧିଟା ବୈଜ୍ଞାନିକ ମୁଣ୍ଡରେ କାହିଁକି ଦେଲେ? ମୁଁ ଆଜ୍ଞା ଭଲ ଦେଇଛନ୍ତି, କାହିଁକି ଦେଇଛନ୍ତି? ଗୋଟେ ଆସକ୍ତ ଜୀବ ଗୁଡ଼ାକ ତ। ଆଗରୁ କ'ଣ ଗୋଟେ ଚିଠି ପକାଇ ଦେଉଥିଲେ ପୁଅ ପାଖକୁ, ଗୋଟେ ପୋଷ୍ଟାଲର କ'ଣ ଏଇଟା କହୁଛ ଲଫାଫା, ନହେଲେ ଇନ୍ଦିରାଣୀ ଲେଟର ପୋଷ୍ଟ କାର୍ଡ଼ରେ ପଠାଇ ଦେଉଥିଲେ। ସେ 15 ଦିନ ଲାଗୁଥିଲା। ମା ତାର ଚିନ୍ତା କରୁଥିଲା, ମୋ ପୁଅ କେବେ ଆସିବ, କ'ଣ କରିବ, ଛୁଟି ନେବ। ସିଏ ବି ଗୋଟେ ଲେଟର ପଠାଉଥିଲା, 15 ଦିନ ପରେ ଆସୁଥିଲା। ବର୍ତ୍ତମାନ ଯଦି ସେଇ 15 ଦିନ ହେବ, ସେ ଆତ୍ମହତ୍ୟା କରିଦେବ। ମୋତେ ଗୋଟେ ମେସେଜ ଡେରି ହେଇଯାଉଛି, କାହିଁକି ମେସେଜ ପଠେଇଲନି? ତୁମେ କ'ଣ ଦେଖିପାରୁନ ମୋ ମେସେଜଟା? କାହିଁକି ମିସ୍ କଲ୍ ହେଇଗଲା, ଉଠଉନ? କିରେ, ଏତେ ଆସକ୍ତି କ'ଣ? ତୁମ ମିସ୍ କଲ୍ କ'ଣ? ତୁମର ମିସ୍ କଲ୍ ଯମରାଜ ମାରିଲାଣି, ତୁମେ କ'ଣ ଏ ମିସ୍ କଲ୍କୁ ଦେଖି? ଆପଣ ଦେଖୁନାହାନ୍ତି, ଦୁଇ ତିନି ଥର କଲ୍ କରିବେ, ତାପରେ ମୁଣ୍ଡ କେମିତି ହେଉଛି, କ'ଣ ମୋ କଲ୍ଟା ତୁମେ ଉଠେଇଲନି? କିରେ, କଲ୍ କ'ଣ ଉଠେଇବେ? ମାନେ ଏତେ ଆର୍ଟିଷ୍ଟ ଭଗବାନ ଜାଣନ୍ତି ଏମାନେ ଏତେ ପରସ୍ପର ଏତେ ଆସକ୍ତି ହେଇଗଲେଣି, ପିଲାଟେ ହଉ, ଛୁଆଟେ ହଉ, ସ୍ତ୍ରୀଟେ ହଉ, ଏମାନେ ବଞ୍ଚି ପାରିବେନି। ଆଙ୍କ ପାଇଁ ଗୋଟେ ଜିନିଷ ବାହାର କରିବାକୁ ପଡ଼ିବ। ସେଥିପାଇଁ ଏସବୁ ବାହାର କରିଛନ୍ତି କୃଷ୍ଣ। ଏଟା କିଏ ବାହାର କରିଛନ୍ତି? ସବୁ କୃଷ୍ଣ ବାହାର କରିଛନ୍ତି।